ନିର୍ବାଚନ କମିଶନଙ୍କର ତଥ୍ୟ କହୁଛି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି 32,303 ଭୋଟରେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆଗୁଆ ଅଛନ୍ତି। କିନ୍ତୁ ଔପଚାରିକ ଭାବରେ ଗୋଟିଏ ଘୋଷଣା ସାମ୍ନାକୁ ଆସୁଛି ନବରଙ୍ଗପୁର ବିଧାନସଭା ଆସନ ବାବଦରେ। 2019 ନିର୍ବାଚନର ପ୍ରଥମ ଔପଚାରିକ ଘୋଷଣା ସରକାରୀ ଅଧିକାରୀ ସ୍ତରରେ କରାଯାଉଛି। ନବରଙ୍ଗପୁରର ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଛନ୍ତି। ନବରଙ୍ଗପୁର ବିଧାନସଭା ଆସନରେ ବାଜି ମାରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ହାତରେ ଏ ଆସନ 2009ରେ ଥିଲା, 14ରେ ମଧ୍ୟ ଥିଲା, ଆଉ 19ରେ ଏ ଆସନକୁ ମଧ୍ୟ ଦଳ ବଜାୟ ରଖିଛି। ସଦାଶିବ ପ୍ରଧାନୀ ଏହି ଆସନରେ ବିଜୟୀ ହେଉଛନ୍ତି। ବଡ଼ କଥା ହେଉଛି, 2009 ଆଉ 14ରେ ଯେଉଁ ପ୍ରାର୍ଥୀ ଏଠି ଲଢ଼ିଥିଲେ, ତାଙ୍କୁ ବିଜୁ ଜନତା ଦଳ ବଦଳାଇ ନୂଆ ଆସନକୁ ପଠାଇଥିଲା ଡାବୁଗାଁକୁ। ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଗୌରୀ ମାଝୀଙ୍କୁ ହରାଇଲେ ସଦାଶିବ ଏବଂ ବିଜୁ ଜନତା ଦଳର ଅଫିସିଆଲି ବର୍ତ୍ତମାନ ସମୟରେ କୁହାଯାଇପାରିବ ଗୋଟିଏ ଆସନ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ବାଜିମାତ କରିଛି। ନବରଙ୍ଗପୁରର ଯିଏ ପୂର୍ବରୁ ବିଧାୟକ ଥିଲେ ମନୋହର ରାନ୍ଧାରୀ, ତାଙ୍କୁ 2019 ପାଇଁ ଡାବୁଗାଁକୁ ପଠାଯାଇଥିଲା, ଯେଉଁଠି ଭୁଜବଳ ମାଝୀଙ୍କ ସହିତ ତାଙ୍କର ଲଢ଼େଇ ଚାଲିଛି ଆଉ ସେଠି ମଧ୍ୟ ମନୋହର ରନ୍ଧାରୀ ଆଗୁଆ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ସଦାଶିବ ପ୍ରଧାନୀ ବିଜୟୀ ହେଉଛନ୍ତି ଏବଂ ନବରଙ୍ଗପୁର ଆସନ ବିଜୁ ଜନତା ଦଳ ବଜାୟ ରଖୁଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଗୌରୀ ମାଝୀଙ୍କୁ ସଦାଶିବ ପ୍ରଧାନୀ ହରାଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍, ଯେଉଁ ଅପଡେଟ୍ ସହିତ ଆମେ ଫେରିଲୁ। ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ, ପୁରା ଚିତ୍ର ଆପଣ ଦେଖୁଛନ୍ତି। କଂଗ୍ରେସ ଆଜିର ଦିନରେ ତାର ଅସ୍ତିତ୍ୱକୁ ନେଇ ବର୍ତ୍ତମାନ ସମୟରେ ଲଢ଼େଇ କରୁଛି ମାତ୍ର 10 ଆସନ ସହିତ, ଯେଉଁ ଆସନ କିଛି ସମୟ ପୂର୍ବରୁ ଆମେ 13, 14, 15 ବା ଏଭଳି 16 ପାଖାପାଖି ରହିବ ବୋଲି ଅନୁମାନ କରୁଥିଲେ। କିନ୍ତୁ ଯେଉଁ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡରେ ଆପଣଙ୍କ ସଂଖ୍ୟା କମି ଚାଲିଛି, 10କୁ ଆପଣ ଆସି ପହଞ୍ଚିଲେଣି।
କଂଗ୍ରେସର ଆପଣ ଯେଉଁ କହୁଥିଲି, ସକ୍ସେସଫୁଲି ନବୀନ ବାବୁ ଭିନ୍ନ ଭିନ୍ନ ଦଳର କାହା କାହାକୁ ସେ ଟାର୍ଗେଟ୍ କରିକି ନେଲେ ସେ ଦଳଟା କମିବ, ସେଥିରେ ସେ ଏକ୍ସପର୍ଟ। ଏବଂ ସେ ଗୋଟେ ଧାରଣା ସୃଷ୍ଟି କରିଲେ ଯେ ସତେ ଯେମିତି କଂଗ୍ରେସର ଶତ୍ରୁ ହେଉଛି କଂଗ୍ରେସ, ଏବଂ ଗ୍ରାସ ରୁଟ୍ ଲେଭେଲରେ କଂଗ୍ରେସ ୱାର୍କର୍ସମାନଙ୍କର ଗୋଟେ ବିଶ୍ୱାସ ଆଉ ଆସିପାରିଲା ନାହିଁ ଯେ ସରକାର ଗଢ଼ିବ କିମ୍ବା ଭଲ ସଂଖ୍ୟାରେ ଜିଣିବ, ଯାହାର ଫଳରେ ବର୍ତ୍ତମାନ ନହେଲେ ମୁଁ ଦେଖୁଛି କଂଗ୍ରେସର ଗୋଟେ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରଟା ଆଉ ୟୁଟିଲାଇଜ୍ ହୋଇପାରିଲା ନାହିଁ। ଏବଂ କଂଗ୍ରେସର ଷ୍ଟ୍ରକ୍ଚର ବିନା ପ୍ରଚାର ପ୍ରସାରରେ ଏସବୁ ସତ୍ତ୍ୱେ ମଧ୍ୟ ଆପଣ 10 15 ଯାଏ ସେ ଆପଣଙ୍କୁ ଯାଉଛି। ତେଣୁ ଯଦି ଷ୍ଟ୍ରକ୍ଚରଟା ପ୍ରପରଲି ୟୁଟିଲାଇଜ୍ ହୋଇପାରିଥାନ୍ତା, ଆଉ ଗୋଟେ ଅନ୍ୟ ଦିଗରୁ ଦେଖିବେ, ହଁ, ମୁଁ ଦେଖୁଛି, କହୁଛି, 84ଟା ସିଟ୍ ନୂଆ ଲୋକଙ୍କୁ ଦିଆଗଲା।
ଷ୍ଟ୍ରକ୍ଚର ଆପଣଙ୍କର ଥିଲା, କିନ୍ତୁ ପ୍ରପରଲି ଆପଣମାନେ ୟୁଟିଲାଇଜ କରିପାରିଲେନି। ଭୁଲ କୋଉଠି ରହିଲା ଆପଣମାନଙ୍କର?
ତେଣୁ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଲା। 84ଟା ସିଟ୍ ନୂଆ ଲୋକ ଉଠିଲେ, କଂଗ୍ରେସରୁ କଣ୍ଟେଷ୍ଟ କଲେ। 63 ସିଟ୍ରେ ଆପଣଙ୍କର କଂଗ୍ରେସର ପୁରୁଣା ଲୋକ ଯେଉଁମାନେ କି କଂଗ୍ରେସ ସାଙ୍ଗରେ ଥିଲେ କଣ୍ଟେଷ୍ଟ କରିଥିଲେ। ଯଦି
ତାମାନେ 20 ବର୍ଷ ଧରି ଶାସନ କ୍ଷମତାରୁ ଦୂରେଇ ରହିଲା ପରେ ଆପଣମାନେ ଏଥର ପୁଣି ଏକ୍ସପେରିମେଣ୍ଟ କରୁଥିଲେ।
ଆରେ ନୂଆ ଲୋକଙ୍କୁ ନେଇକରି ଏକ୍ସପେରିମେଣ୍ଟ, ବିଜୁ ପଟ୍ଟନାୟକ ଏତେ ଦିନ ଶାସନ ରହିଲା ପରେ ଏକ୍ସପେରିମେଣ୍ଟ କରି ବଦଳୁନି, ଆଉ କ'ଣଟା ଆପଣ ତାହେଲେ ଦେଖୁଛନ୍ତି କି?
ନାଇଁ,
ତେଣୁ ଏକ୍ସପେରିମେଣ୍ଟ ଯେଉଁ କରାଗଲା, ମୋ କହିବା କଥାଟା ହେଉଛି କୌଣସି ନା କୌଣସି କାରଣରୁ ଯେତିକି ପାରମିସିବୁଲ୍ ଲିମିଟ୍ 27 ଲକ୍ଷ ଟଙ୍କା ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପାଇନାହାନ୍ତି। ଆଉ ଗୋଟେ ଦିନ ବେଳା ଆପଣଙ୍କ ଭୋଟ ଖୋଜିବେ, ରାତିରେ ପୁଣି ପଇସା ଗୋଟେଇବା ପାଇଁ ଖୋଜିବେ କେଉଁଠୁ ଆଣିକରି ତାଙ୍କୁ ପୁଣି ବୁଥ୍ ମ୍ୟାନେଜମେଣ୍ଟ କରିବେ। ଏଥିରେ କ'ଣ
AICC ପଇସା
କଂଗ୍ରେସ
ଭୋଟ
ମିଳିଲାନି।
କଂଗ୍ରେସ ପାଖରେ ପଇସା ନଥିଲା, କଂଗ୍ରେସ ପାଖରେ କ୍ୟାଣ୍ଡିଡେଟ୍ ନଥିଲେ।
ନା, ମୁଁ ବାରମ୍ବାର ସେୟା କହିଛି ଆଗରୁ, ଏବେ ବି ସେୟା କହିଛି, କଂଗ୍ରେସ ପାଖରେ ପଇସା ଦେବା ପାଇଁ ୟାଙ୍କର ନଥିଲା।
କଂଗ୍ରେସ ପାଖରେ କଂଗ୍ରେସ ପାଖରେ କ୍ୟାଣ୍ଡିଡେଟ୍ ବି ନଥିଲେ, ଯେଉଁଥିପାଇଁ 85 ନୂଆ ଦେବା ପାଇଁ ପଡ଼ିଲା।
କ୍ୟାଣ୍ଡିଡେଟ୍ ନଥିଲେ କାହିଁକି? ଆମେ କଣ୍ଟେଷ୍ଟ କରିଲୁ କେମିତି ନଥିଲେ? ଆପଣଙ୍କର ଯଦି ଥିବ ମୁଁ ଜାଣିନି, କିନ୍ତୁ
ବିଧାନସଭାରେ ଆପଣମାନେ ଏଥର ଯଦି ଏଇ ଟ୍ରେଣ୍ଡ ରହେ, ତାହେଲେ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇ ନପାରନ୍ତି ବା ବିରୋଧୀ ଦଳ ନେତା ମଧ୍ୟ ଆପଣଙ୍କ ଦଳର ହେଇ ନପାରନ୍ତି।
ନାଇଁ, ମୁଁ ତ ଧନ୍ୟବାଦ ଦେଉଛି ଯେ ସତ୍ସାହସ ସହିତ ନିରଞ୍ଜନ ବାବୁ ସେ ସତ କଥାଟା କହିଛନ୍ତି ଯେ ଆମେ ବିରୋଧୀ ଦଳର ହୁଏତ ଆମେ ରହି ନପାରୁ, କହିଛନ୍ତି। ସେ ଜଣେ ଲୋକର ଗଟ୍ସ ଅଛି ଯେ ଠିକ୍ ଅଛି, ସେ ସତ କଥାଟା କହିଲେ। କିନ୍ତୁ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରଟା ରହିଛି କଂଗ୍ରେସର, ସେଇ ଷ୍ଟ୍ରକ୍ଚରକୁ ନେଇକରି ଯଦି ପୁଣି ଥରେ କାମ କରାଯାଏ ତଳ, କାରଣ ତଳ ଲେଭେଲରେ ସେ ଲୋକର ଏବେ ବି ଅଛି କଂଗ୍ରେସ ପ୍ରତି। ଲୋକ ଭୋଟ ଏକଡ଼ ସେକଡ଼ ଦେଲେ ଅଲଗା କଥା। ଯେହେତୁ ପ୍ରଚାର ପ୍ରସାର ଠିକଣା ଭାବରେ କରିପାରିଲା ନାହିଁ କଂଗ୍ରେସ ଏବଂ ଦୁଇଟା ଦଳ ତାଙ୍କର ଧନର ଯେଉଁ ଆପଣଙ୍କର ମନ ପ୍ରଚାର ପ୍ରସାର କରାଇବା, ଆଡ଼ଭର୍ଟାଇଜମେଣ୍ଟ କରିବାରେ ହେଲେ ସେମାନେ ସକ୍ସେସଫୁଲି କରାଇ ପାରିଲେ।
ହଁ। ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସ ହାରୁଛି କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ଭୋଟ ପରସେଣ୍ଟେଜ କମୁଛି, ସିଟ୍ ସଂଖ୍ୟା କମୁଛି, ବିଜେପି ବିଜେଡିର ମେଣ୍ଟ ଭାଙ୍ଗିଲା ପରେ କଂଗ୍ରେସ ତାର ବି ଫାଇଦା ନେଇପାରିଲାନି ଏବଂ ଏତେ ବର୍ଷ ରହିଲା ପରେ ମଧ୍ୟ ଯେତେବେଳେ ଗୋଟେ ବଡ଼ ସୁଯୋଗ ଥିଲା, 20 ବର୍ଷ ଭିତରେ ମୁଖ୍ୟ ବିରୋଧୀ ଦଳ ତୃତୀୟ ସ୍ଥାନକୁ ଖସି ଆସିଲାଣି, ତ ପଇସାକୁ ବାହାନା କରାଯାଉଛି, ପ୍ରାର୍ଥୀ ନାହାନ୍ତି, ନୂଆ ପ୍ରାର୍ଥୀ ଦିଆଯାଉଛି ବୋଲି ଆଳ କରାଯାଉଛି। କଂଗ୍ରେସ ହାରୁଛି କାହିଁକି?
ନାଇଁ, କଂଗ୍ରେସ ଯେଉଁ ହାରୁଛି, ଆପଣ ପୁରା ରାଜ୍ୟକୁ ଦୋଷ ଦେଇପାରିବେନି। ଗୋଟେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏଠି ବହୁତ। କିନ୍ତୁ ଭାରତବର୍ଷରେ କ'ଣ ହେଇଛି? ନରେନ୍ଦ୍ର ମୋଦିଙ୍କ ସରକାର, ଆଡ଼ମିଟ୍, ନରେନ୍ଦ୍ର ମୋଦିଙ୍କ ସରକାର 5 ବର୍ଷ ରହିଲା। ଏ ସରକାର ବିରୁଦ୍ଧରେ ଯାହା ସବୁ ଅଭିଯୋଗ, ପର୍ଟିକୁଲାର ଲେଫ୍ଟ ଲିବରାଲ ଡେମୋକ୍ରାଟିକ୍ ଲୋକମାନେ ଏ ସରକାର ବିରୁଦ୍ଧରେ ଯେତେ ପ୍ରକାର ଅଭିଯୋଗ ଆଣିଛନ୍ତି, ତା ସତ୍ତ୍ୱେ ଜାତୀୟବାଦ, ରାଷ୍ଟ୍ରବାଦ ସ୍ଲୋଗାନରେ ସିଏ ଦଳ ଅଧିକା ଭୋଟ ପାଉଛି। କାହା ଏଗେନଷ୍ଟରେ? କଂଗ୍ରେସ ପାର୍ଟି ଏଗେନଷ୍ଟରେ, ଯିଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ କରିଥିଲା। କେମିତି ଏ କଥା ହେଉଛି? ତାମାନେ ସେ ଦଳଟା ଏତେ ବଡ଼ ଦଳ ଯିଏ, ସେ ତାର ଆଚରଣ, କାର୍ଯ୍ୟ, ପଲିଟିକାଲ ସ୍ଲୋଗାନ କାର୍ଯ୍ୟରେ କେଉଁଠି ନା କେଉଁଠି ଚରମ ଭୁଲ କରୁଛି, ନହେଲେ ଏଇ ସ୍ଥିତିକି ଯାଆନ୍ତାନି। ସେ ଭାବିଲେ ଆମେ ମ୍ୟାନିଫେଷ୍ଟୋ କରିଦେଇଛୁ, ନ୍ୟାୟ କରିଦେଇଛୁ। ଆରେ ନ୍ୟାୟ ନ, ତାଙ୍କର ପଲିଟିକାଲ ମେସେଜ କିଛି ନଥିଲା। ସେ ପାର୍ଟିର ପଲିଟିକାଲ ମେସେଜ କିଛି ନଥିଲା। ପଲିଟିକାଲ ମେସେଜ ଲୋକଙ୍କୁ ପହଞ୍ଚିଲେ। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ଓଡ଼ିଶାରେ ଏମାନେ ଭାବିଲେ କାହାକୁ ଟିକେଟ୍ କେଉଁଠି ଦେଇଦେଲେ ହେଇଯିବ, ଆମେ ଦେଇଦେବୁ 25 ଲକ୍ଷ ଟଙ୍କା ହେଇଯିବ। No, what is the political message? Congress ଦଳ ଓଡ଼ିଶାରେ କି ଇଏ ତ ଯୋଗ ଦେଇଛନ୍ତି।
ଆଉ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆପଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କଥା ଦେଖିବେ ଯେ 150 ପାଖାପାଖି ଆସନ ଯାଉଛି।
What is the political message the party gave?
YSR କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡି 30 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। 175ରୁ 150 ଆସନ ପାଉଛି ଗୋଟେ ଦଳ। କଂଗ୍ରେସର ଗୋଟେ ଅଂଶ ଥିଲା, କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ ଗୋଟେ ଆସିଲେ କିଛି ବର୍ଷ ଭିତରେ ଶାସନ କ୍ଷମତାକୁ ଆସୁଛନ୍ତି। ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ଚନ୍ଦ୍ରବାବୁ ନାଇଡୁ ତାଙ୍କର ଇସ୍ତଫା ପତ୍ର ଦେଉଛନ୍ତି। ତ କଂଗ୍ରେସର ଗୋଟେ ଅଂଶ ବାହାରି ସରକାର ଗଠନ କରିବା ପାଇଁ ଆଞ୍ଚଳିକ ଦଳ ଗଢ଼ି ଗୋଟେ ରାଜ୍ୟରେ ସକ୍ଷମ ହେଉଛି, ପଡ଼ୋଶୀ ରାଜ୍ୟରେ 20 ବର୍ଷ ଭିତରେ କଂଗ୍ରେସ ଶାସନ କ୍ଷମତାକୁ ଆସିପାରୁନି। ଧୀରେ ଧୀରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇବା ପାଇଁ ଯାଉଛି।
ପଶ୍ଚିମବଙ୍ଗରେ କ'ଣ ତୃଣମୂଳ କଂଗ୍ରେସ ମଧ୍ୟ ସେଇଆ, କଂଗ୍ରେସ ଯାଇଥିବା ଦଳ ସେଠି ମଧ୍ୟ ସେଇଆ। କିନ୍ତୁ କାହିଁକି ହେଇପାରୁନି? ମୁଁ କହିଲି ୟାଙ୍କର ଯେଉଁ କାର୍ଯ୍ୟକଳାପ, ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ଆଙ୍କ କହିଲି ୟାଙ୍କର ପଲିଟିକାଲ ମେସେଜିଂ is ପୁଅର। ଆପଣ ଯେଉଁଥିପାଇଁକା ଯେ ଦଳର ପ୍ରାର୍ଥୀ ହେଲା ପରେ ବି ଲୋକ କଂଗ୍ରେସ ଦଳରୁ ପ୍ରାର୍ଥୀ କହିବେ ମୁଁ ପ୍ରାର୍ଥୀ ହେବି ନାହିଁ, ସେ ଛାଡ଼ିକି ଚାଲିଯିବ, ଫେରେଇଦେବେ।
ଟିକେଟ୍ ଫେରାଇଛନ୍ତି ବହୁତ ଲୋକ। ଆଜ୍ଞା।
ଏ ସିଚୁଏସନ୍ କଂଗ୍ରେସ ଦଳରେ ହେଲା ମାନେ ଆପଣ କୌଣସି ନା କୌଣସି ଲୋକମାନଙ୍କର, ଦଳର କର୍ମୀମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ନାହିଁ।
ସାର୍, ବଡ଼ ଖବର ଆସୁଛି। ହୁଏତ ରବି ଦାସ, ବଡ଼ ଖବର ଆସୁଛି ଭବାନୀ, ଯାଜପୁରରେ ଶର୍ମିଷ୍ଠା ସେଠୀ 58,116 ଭୋଟରେ ଆଗୁଆ ରହୁଛନ୍ତି। ବସନ୍ତ ପଣ୍ଡା 20,112 ଭୋଟରେ ଆଗୁଆ ରହୁଛନ୍ତି। ଏଠି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ନେଇ ବିଜୁ ଜନତା ଦଳ ଯେଉଁ ଏକ୍ସପେରିମେଣ୍ଟ କଲା, ତାଙ୍କୁ ଧର୍ମଗଡ଼ରୁ ଆଣି ଲୋକସଭାର ପ୍ରାର୍ଥୀ କରିବା ବୋଧହୁଏ ବେଶ ସଫଳ ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଅଚ୍ୟୁତ ସାମନ୍ତ 35,990 ଭୋଟରେ ଆଗୁଆ ଅଛନ୍ତି। ଚନ୍ଦ୍ରାଣୀ ମୁର୍ମୁ କେଉଁଝରରେ କ୍ଲୋଜ୍ ଫାଇଟ୍ ରହୁଛି ଅନନ୍ତ ନାୟକଙ୍କ ସହିତ, 9099 ଭୋଟରେ ଆଗୁଆ ଅଛନ୍ତି। କୌଶଲ୍ୟା ହିକକା ସପ୍ତଗିରି ଉଲାକାଙ୍କ ଠାରୁ 17,857 ଭୋଟରେ ଆଗୁଆ। ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଦେବାଶିଷ ମାରାଣ୍ଡି 2957 ଭୋଟରେ ଆଗୁଆ ଅଛନ୍ତି। ରମେଶ ଚନ୍ଦ୍ର ମାଝୀ କିନ୍ତୁ ନବରଙ୍ଗପୁରରେ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା ସଫଳ ହେଉଛି, କାରଣ ସେ 42,098 ଭୋଟରେ ପ୍ରଦୀପ ମାଝୀଙ୍କ ଠାରୁ ଆଗୁଆ ରହୁଛନ୍ତି। ଯେଉଁ ଟ୍ରେଣ୍ଡ ଇନିସିଆଲି ଯାହା ଥିଲା, ବର୍ତ୍ତମାନ ସମୟରେ ପୁରା ବଦଳି ଯାଇଛି। ସମ୍ବିତ ପାତ୍ର ପୁରୀରେ ଆଗୁଆ ଅଛନ୍ତି 2451 ଭୋଟରେ ଏବଂ ନୀତେଶ ଗଙ୍ଗଦେବ ସମ୍ବଲପୁରରେ 6003 ଭୋଟରେ ଆଗୁଆ ଅଛନ୍ତି। ସୋ ପୁରୀ ଗୋଟେ ଜାଗା ଯୋଉଠି ସମ୍ବିତ ପାତ୍ର ଆଗଉଛନ୍ତି ଏବଂ ବସନ୍ତ ପଣ୍ଡା କଳାହାଣ୍ଡିରେ ଆଗୁଆ ରହୁଛନ୍ତି ବର୍ତ୍ତମାନ ସମୟରେ, ନୀତେଶ ଗଙ୍ଗଦେବ ସମ୍ବଲପୁରରେ ଆଗୁଆ ରହୁଛନ୍ତି। ମୋଟାମୋଟି ଇଏ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଉତ୍ସାହପୂର୍ଣ୍ଣ ଖବର କୁହାଯାଇପାରେ ଯେ ଦଳର ରାଜ୍ୟ ସଭାପତି ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଏବଂ ଯେଉଁ ଖବର ଆସୁଛି ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଅଧିକାରୀଙ୍କ ତରଫରୁ ବା ଇଲେକ୍ସନ କମିଶନଙ୍କ ତରଫରୁ, ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ିଛି। ଯେତିକି ବର୍ତ୍ତମାନ ସମୟରେ କାଉଣ୍ଟିଂ ହୋଇଛି, ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ିଥିବାର ଖବର ଆସୁଛି। ଅପରାହ୍ନ 2ଟା 15 ସୁଦ୍ଧା ବିଜୁ ଜନତା ଦଳ ପାଇଛି 44.9% ଭୋଟ, ଅର୍ଥାତ୍ ଗତ ଥରଠାରୁ 1.6% ଅଧିକା ଭୋଟ ପାଉଛି ବିଜୁ ଜନତା ଦଳ। ଗତ ନିର୍ବାଚନ ତୁଳନାରେ ବିଜେପିର ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି, ସ୍ୱାଭାବିକ ଭାବରେ ଏହା ଅନୁମାନ କରାଯାଉଥିଲା। ଏବଂ ଏହି ଭୋଟ ପ୍ରତିଶତ ଅପରାହ୍ନ 2ଟା 15 ସୁଦ୍ଧା 32.3, ଅର୍ଥାତ୍ 18%ରୁ ବଢ଼ି ସେମାନେ 32.3କୁ ଆସୁଛନ୍ତି, ଯେଉଁଟା ପଞ୍ଚାୟତ ନିର୍ବାଚନରେ 33% ଥିଲା। କିନ୍ତୁ ଅପରପକ୍ଷରେ ଯଦି କଂଗ୍ରେସ କଥା ନଜର ପକାଇବା, କଂଗ୍ରେସର ଭୋଟ ପ୍ରତିଶତ କମିଛି। କଂଗ୍ରେସର ଭୋଟ ପ୍ରତିଶତ ବର୍ତ୍ତମାନ ସୁଦ୍ଧା 2ଟା 15 ସୁଦ୍ଧା 15%କୁ ଖସି ଆସିଛି, ଯେଉଁଟା 2014ରେ ଆମେ କହିବା 26% ଥିଲା। 11% ଭୋଟ କଂଗ୍ରେସର କମୁଛି ଭବାନୀ ବର୍ତ୍ତମାନ ସମୟରେ ଏବଂ ବିଜୁ ଜନତା ଦଳର ଭୋଟ ପାଖାପାଖି 1.6% ବଢୁଛି। ଆଉ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯୋଉଠି ଥିଲା, ଆଜିର ଦିନରେ ଭାରତୀୟ ଜନତା ପାର୍ଟି ସେଇ ଆସନକୁ ବଜାୟ ରଖିଛି କମ ସେ କମ ସେଇ ଭୋଟ।
ସେଇ କଥାଟା ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି, ଟାକ୍ଟିକାଲ ଭୋଟର କୌଣସି ସ୍କୋପ୍ ନାହିଁ। ଟାକ୍ଟିକାଲ ଭୋଟ ଏଇଥିପାଇଁ ସ୍କୋପ୍ ଦେଖାଉନି, ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆପଣ କହୁଛନ୍ତି ଯେ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଆଗରେ ଅଛନ୍ତି, ସେଠି ସପୋର୍ଟ ସିଷ୍ଟମ୍ ସହିତ ଆଗରେ ଅଛନ୍ତି ଏବଂ ତାର ବେସ୍ରେ ଥିବା କୌଣସି କନଷ୍ଟିଚୁଏନ୍ସିରେ ମଧ୍ୟ ବହୁତ ବହୁତ ଡେଟେରିଓରେଟ୍ ଦେଖାଉନାହିଁ। ଏବଂ ଆପଣ ଯଦି ଆର ପାର୍ଟରେ ହିସାବ କରି ଦେଖିବେ, ଯଦି ଆପଣ ଏଠି ଦେଖନ୍ତୁ, ବରଗଡ଼ ହଉ ବା ଭୁବନେଶ୍ୱର ହଉ, ସବୁ ଜାଗାରେ ସେକେଣ୍ଡ ପୋଜିସନରେ ବହୁତ କ୍ଲୋଜ୍ରେ ଅଛି ଭାରତୀୟ ଜନତା ପାର୍ଟି। ସେଠି କେବଳ ସହର ଭୋଟ, ଯେଉଁଟା ଆମେ ଇଣ୍ଟେଲେକ୍ଚୁଆଲ ଭୋଟ ବୋଲି କହୁଛନ୍ତି, ସେଇ ଭୋଟଟା ମୋଦି ଲାଇନରେ ଯାଇଛି ଏବଂ ଆନାଦର ପାର୍ଟରେ ୟୁଥ୍ ଭୋଟ ମଧ୍ୟ କିଛି ପରିମାଣ, educated youth, not youth, educated youth ଭୋଟଟା ଯାଇଛି ଭାରତୀୟ ଜନତା ପାର୍ଟି ଲାଇନରେ। ଏବଂ ଯାହା ଫିଗର ପଞ୍ଚାୟତ ନିର୍ବାଚନରେ ରଖାହେଇଥିଲା, exactly 32%, same figure ସେମାନେ ରିଟର୍ନ କରିଛନ୍ତି। Whereas Congress BJD କଥା ଯେଉଁ ଭୋଟ ପରସେଣ୍ଟ ବଢ଼ିବା କଥା ନେଇକି ଆମେ ଆରମ୍ଭରୁ ବି କହିଛନ୍ତି ଯେ ଯେଉଁ ସମୟରେ ଭାରତବର୍ଷରେ ଏଣ୍ଟାୟାର ଚର୍ଚ୍ଚା ହେଉଥିଲା ଓଡ଼ିଶା ଉପରେ, ସେତେବେଳେ ଗୋଟେ କଥା ସମସ୍ତେ କହୁଥିଲେ ଯେ ବହୁତ ଜୋରେ ବିଜେପି ବଢ଼ୁଛି, କିନ୍ତୁ କେହି ସେତେବେଳେ କହୁନଥିଲେ ବିଜେଡି କେତେ କମୁଛି। ଏବଂ ଏଇଥିପାଇଁ ବିଜେଡି କମିବାର ବେଶୀ କିଛି ସ୍କୋପ୍ ନଥିଲା। ଗ୍ରାଉଣ୍ଡରେ ବିଜେଡି ଥିଲାବେଳେ ଦୁଇଟାକ ଫ୍ଲୋଟିଂ ଭୋଟ ମୁଭ୍ କରୁଥିଲା, କଂଗ୍ରେସ କମିବ ବଢ଼ିବ ହେଉଥିଲା, ବିଜେପି ବଢ଼ିବା ପାଇଁ ଉଦ୍ୟମ କରୁଥିଲା। ସରକାରଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସିକୁ ବିଜେପି ଯେଉଁ ରେଟ୍ରେ ଷ୍ଟ୍ରୋକ୍ ଦେବା କଥା।
ଏଇ ଟ୍ରେଣ୍ଡକୁ ଦେଖି ଆପଣ କ'ଣ ଅନୁଶୀଳନ କରୁଛନ୍ତି ଯେ ବିଜେଡି ତାର ଭୋଟ ପରସେଣ୍ଟେଜ କିଛି ମାତ୍ରାରେ ବଢ଼ିଛି, ଅଳ୍ପ କିଛି, କିନ୍ତୁ ସଂଖ୍ୟା ଆପଣ ଦେଖନ୍ତୁ 2014 2014ର ସଂଖ୍ୟା ଯାହା ଥିଲା ପାଖାପାଖି ସେମ୍ ରହିବ, ସେମ୍ ରହିବ।
ବିଜେଡି ବିଜେଡି ସଂଖ୍ୟା ଭୋଟ ପାଖାପାଖି ରହିବ, ପାଖାପାଖି ସେୟା ରହିବ।
କଂଗ୍ରେସର ଯାହା ଭୋଟ କମୁଛି ତାକୁ ବିଜେପି ସ୍ୱିପ୍ କରିବା ପାଇଁ ସକ୍ଷମ ହେଲା।
ଏବଂ କେବଳ ପରସେଣ୍ଟେଜ ଏବଂ ବିଜେପିର ଭୋଟ ପରସେଣ୍ଟେଜ ବଢ଼ିବାର ଆଉ ଗୋଟେ କାରଣ ରହିଛି, ସେଇଟା ଆପଣ ଦେଖନ୍ତୁ। ଯେତେବେଳେ ଆମେ ବିଜେଡି କଥା କହୁଛନ୍ତି, ସେତେବେଳେ 147 ନିର୍ବାଚନ ମଣ୍ଡଳୀ ବେସ୍। ଯେତେବେଳେ ବିଜେପି କଥା କହୁଛନ୍ତି, ସେତେବେଳେ ବିଜେପି କଂଗ୍ରେସ ଭାଗ ଭାଗ ହେଉଛନ୍ତି କନଷ୍ଟିଚୁଏନ୍ସିରେ। ତେଣୁ ସେଥିପାଇଁ ବିଜେପି ପରସେଣ୍ଟେଜ ଟିକେ ହାଇ ଦେଖାଉଛି, ସେ ଅନୁସାରେ ସିଟ୍ ଦେଖାଉନି,
ଶ୍ରୀଯୁକ୍ତ ସମୀର ମହାନ୍ତି, ଯେତେ ଆଲିଗେସନ ବା ଏଇ ଗତ 5 ବର୍ଷ ଭିତରେ,
ଆଜ୍ଞା, 15% ସିଟ୍ ଦେଖେଇବନି।
ଦେଖାଉନି।
ଗତ 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ମାନ ସବୁ ହାତକୁ ନିଆଗଲା ବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ତାର ବେସ୍ ତିଆରି କରିବାକୁ ଚେଷ୍ଟା କଲା ଲାଷ୍ଟ 5 ବର୍ଷ ଭିତରେ, କମ୍ ସେ କମ୍ ଗୋଟେ ଜିନିଷ ହୋଇଛି, ଭାରତୀୟ ଜନତା ପାର୍ଟିର ବେସ୍ ହୋଇଛି, କିନ୍ତୁ ଆପଣ ବିଜୁ ଜନତା ଦଳର ବେସ୍କୁ ହଲେଇ ପାରିନାହାନ୍ତି ବା ବିଜୁ ଜନତା ଦଳର ଭୋଟ ପ୍ରତିଶତ ଯାହା ଉପରେ ବିଜୁ ଜନତା ଦଳ ସିଟ୍ ହାସଲ କରିଥିଲା ସେଇ ସ୍ଥିତିକୁ ଦୋହଲା ଯାଇପାରିନାହିଁ
ଦେଖନ୍ତୁ, ପ୍ରଜାତନ୍ତ୍ରରେ ଇଏ ଶାସକ ଦଳ ରହିବ ଏବଂ ବିରୋଧୀ ଦଳ ରହିବ, ସେଥିରେ କୌଣସି ଦ୍ୱିମତ ନାହିଁ।
ଏବଂ ଦୃଢ଼ ବିରୋଧୀ ଦଳ ଦରକାର।
ଆପଣ ଦେଖନ୍ତୁ, ଶାସକ ଦଳ ଇଏ ଯଦି ଆପଣଙ୍କର ନିର୍ବାଚନ କମିଶନଙ୍କର ସିଓଙ୍କର ପରସେଣ୍ଟେଜ ବର୍ତ୍ତମାନ ଆସିଛି ଦୁଇଟା ଭିତରେ 44% କହିଛନ୍ତି।
ଇନଫର୍ମେସନ ରାଇଟ୍, 2:15 ସୁଦ୍ଧା।
ସେ ପରସେଣ୍ଟେଜ ଯାହା ବାହାରିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଆସିନାହିଁ ରେଜଲ୍ଟ।
ରାଇଟ୍।
ସିଏ ତାଙ୍କର ଗୋଟେ ମତ ଦେଇଛନ୍ତି ଗଣମାଧ୍ୟମକୁ, ଏଇଟା ଗୋଟେ ଡିବେଟ୍ ହଉ। ଇଏ ସୂଚେଇ ଦେଉଛି ଯେ ସିଓଙ୍କର ମଧ୍ୟ କେତେ ଦୂର ସେ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରଜାତନ୍ତ୍ରରେ, ସିଏ ତାଙ୍କ ଉପରେ ଯାହା ବି ଅଛି ସିଏ ମଧ୍ୟ ଗଣମାଧ୍ୟମରେ ଆଲୋଚନା ହଉ ପରସେଣ୍ଟେଜ ବିଷୟ। ମୋ କହିବା କଥା ହେଉଛି, ନାଇଁ,
ଏଇଟା ଟିକେ ଭୁଲ କହିଲା, ସିଏ କରୁନାହାନ୍ତି,
ଏଇଟା ସିଏ କହୁଛି,
ନା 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 ନା,
ମୁଁ କହୁଛି ସିଏ ତାଙ୍କ ନାଇଁ, ଗଣମାଧ୍ୟମକୁ ଆସିଛି,
ତାଙ୍କୁ ଟ୍ରାକ୍ କାହିଁ କରୁଛନ୍ତି? ସାମ୍ବିଧାନିକ ଅବସ୍ଥାକୁ କାହିଁ ଟ୍ରାକ୍ କରୁଛନ୍ତି?
ସେ ଇନଫର୍ମେସନ ଦେଇଦେଲେ, ତାକୁ ଇଣ୍ଟରପ୍ରିଟ କରିବା ଦାୟିତ୍ୱ ଆମର।
ନାଇଁ ନାଇଁ, ଦାୟିତ୍ୱ ଆମର। ଆମେ ମୁଁ ଭାବୁଛି ସ୍ୱୟଂ ବାବୁ, ଆମେ ଟିକେ ଏ ନିର୍ବାଚନର ଟ୍ରେଣ୍ଡକୁ ନେଇ ଆଲୋଚନା କରୁଛେ, ଆମେ ଟିକେ ସରିଲେ ପରସେଣ୍ଟେଜଟା ମୁଁ ବର୍ତ୍ତମାନ ଆଜି ବି ମଧ୍ୟ ଆମେ 32%ରୁ ନିଶ୍ଚିତ କିଛି 2-3% ଅଧିକା ଥିବୁ।
ଆଜ୍ଞା, ପ୍ଲିଜ ଫାଇନାଲ ଫିଗରକୁ ଅପେକ୍ଷା କରିବା। ଆଚ୍ଛା,
ଇଏ ମୋର ଯେଉଁ ଆଭ୍ୟନ୍ତରୀଣ ସାଙ୍ଗଠନିକ ସ୍ଥିତିକୁ ନେଇକି ମୋର ଆକଳନ ଅଛି। ତ ସେ ଦୃଷ୍ଟିରୁ ଏ ମତ ସହିତ ମୁଁ ଏକମତ ଅଛି।
ସେ ତ ମହାନ୍ତି, ଅମିତ ଶାହ
କିନ୍ତୁ ଗୋଟିଏ କଥା, ମୁଁ ଗୋଟିଏ କଥା ଶୁଣ, ଯେତେବେଳେ ନବୀନ ବାବୁ 9 ଆଉ 14ରେ ସଫଳତାର ସହ ରାଜ୍ୟର ପ୍ରମୁଖ ବିରୋଧୀ ଦଳକୁ ସେ ସଞ୍ଚାଳନ କଲେ ଏବଂ ଏଠି ଆପଣ ଦେଖିଥିବେ ବିରୋଧୀ ଦଳର ନେତା ରସଗୋଲା ଖୁଆଇ ହେଲେ, ଯେଉଁଠିକି ଭାରତୀୟ ଗଣତନ୍ତ୍ରରେ ବୋଧେ ଓଡ଼ିଶା ପ୍ରଥମ ରାଜ୍ୟ ଯେ କି ବିରୋଧୀ ଦଳର ନେତା ସିଏ ରସଗୋଲା ଖାଇକି ରହିଲେ ମୁଖ୍ୟମନ୍ତ୍ରୀଙ୍କଠୁ। ତ ସେ ଦୃଷ୍ଟିରୁ ଏଠି ଦାୟିତ୍ୱବାନ ବିରୋଧୀ ଦଳର କଂଗ୍ରେସ ଦଳ ତାର କଲା ନାହିଁ।
ନା, ଏବେ ଦାୟିତ୍ୱବାନ ବିରୋଧୀ ଦଳ ଭୂମିକାରେ ବିଜେପି ଆସିବା ପାଇଁ ଯାଉଛି।
ଅପରପକ୍ଷରେ
ସେ ତ ମହାନ୍ତି
ଆସୁଛି ନାହିଁ, 4 ବର୍ଷ
ଆସି ସାରିଛି।
ଆସିଲା ନାଇଁ,
ହେଲାଣି କାମ କରିଛି ରାଜ୍ୟରେ, ସ୍ଥାଣୁ ଅପାରଗତାର କଥାକୁ ଲୋକଙ୍କ ପାଖରେ ଆମେ କହିଛୁ।
ଓଡ଼ିଶାର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିବା ପାଇଁ ଯାଉଛି ଏବଂ
କିନ୍ତୁ ରାଜ୍ୟ ସରକାର ଅପାରଗ ବୋଲି ଲୋକ ବିଶ୍ୱାସ କଲେନି।
ଲୋକ 44% ଲୋକ, 44%
ବିରୋଧୀ ଦଳ ନେତା ଆସନରେ ବିଜେପିର ନେତା ବସିବା ପାଇଁ ଯାଉଛନ୍ତି।
ନା ସମୀର ଭାଇ, ଗୋଟେ ଛୋଟିଆ କଥା କହିବି।
ଲୋକ ଆମ କଥାକୁ 32% ଲୋକ ତ ବିଶ୍ୱାସ କରୁଛନ୍ତି।
ନା ସମୀର ଭାଇ, ସମୀର ଭାଇ,
ଆର ଆଲୋଚନାରେ ଆମ କଥାକୁ ତ 32% ଲୋକ ବିଶ୍ୱାସ କରିଛନ୍ତି।
ୟେସ୍ ୟେସ୍,
ନାଇଁ ସୁଭାଷ ବାବୁ, ଆକୁ ଗ୍ରହଣ କରିବେ ନା ନାଇଁ?
ସମୀର ନା, ଗୋଟେ ଛୋଟିଆ ପଚାରୁଛି, ଶୁଣନ୍ତୁ।
ନାଇଁ ନାଇଁ, ମୁଁ ଟିକେ କହିସାରେ।
ଆପଣ ଯୋଉ ରସଗୋଲା କଥା କହିଲେ, ଗୋଆରେ କଂଗ୍ରେସ ମେଜରିଟି ଲିଡ୍ କଲା, ତାକୁ ତମେ ରସଗୋଲା ଖୋଇ ଦେଇକି ଗଭର୍ଣ୍ଣମେଣ୍ଟ କରିଦେଲ।
ନାଇଁ ନାଇଁ, ମୁଁ ଟିକେ କହିସାରେ। ନାଇଁ ନାଇଁ, ମୁଁ ନାଇଁ ନାଇଁ ନାଇଁ, ମୁଁ ଓଡ଼ିଶା କଥା କହୁଛି, ମୁଁ ଓଡ଼ିଶା କଥା
ତମେ ସେଟା ତମେ ଦେଖାଗଲା ନା, ସେଟା ଦେଖାଗଲା ନା, ମେଜରିଟି ଜିତିଲେ କଂଗ୍ରେସଟା,
ଶ୍ରୀଯୁକ୍ତ ସୁଭାଷ ସିଂ,
କହୁଛି।
ନାଇଁ ସାର୍,
ତମେ ସରକାର କରିଦେଲ ରସଗୋଲା ଖୋଇ ଦେଇକି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ।
ସୁଭାଷ ବାବୁ,
ଆପଣ ଗୋଟେ ସମାଲୋଚନାକୁ ବି ଗ୍ରହଣ କରିବା ଦରକାର।
ହଁ,
ଶୁଣ,
ଆପଣ ଆଜି ସରକାର ଗଠନ କରୁଛନ୍ତି, ଆପଣ
ଏ ସାହସ ରହିବା ଦରକାର ସମାଲୋଚନା ଗ୍ରହଣ।
ଶୁଣ,
ନାଇଁ ନାଇଁ,
ସମାଲୋଚନାକୁ ବି ଟିକେ ଗ୍ରହଣ କରନ୍ତୁ।
ମୁଁ ଗ୍ରହଣ ନ କରିବା ମୋର କିଛି ଅସୁବିଧା ନାହିଁ।
32% ଲୋକ ଭାରତୀୟ ଜନତା ପାର୍ଟିକୁ ତ
ମୁଁ ଯଦି ଗୋଟିଏ ତ୍ରୁଟି କରିବି ଆଉ ସେମ୍ ରିପିଟ୍ କରିବି।
ସାର୍, ଆପଣଙ୍କର ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ ବିଜେପି ହେବାକୁ ଯାଉଛି,
ବିଶ୍ୱାସ କଲେ। ତ
ହଁ,
ସମାଲୋଚନା ତ ସେମାନେ କରିବେ।
ଆପଣ 32% ଲୋକ ତ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି।
ଏକ୍ଜାକ୍ଟଲି।
44%, ଆଉ 10% ଲୋକ ଅଧିକା ବିଶ୍ୱାସ କରୁଛନ୍ତି ନବୀନ ବାବୁ। ତ ସେ ଦୃଷ୍ଟିରୁ ଆମେ ଭାରତୀୟ ଜନତା ପାର୍ଟିର ନୈତିକ ଦାୟିତ୍ୱ ରହିଛି ଦ୍ରୁତ ବିକାଶ ଓଡ଼ିଶାର ହେବା କଥା। ଏ କଥା ଆମେ କହିବା କି ନାହିଁ? କାଳିଆ ଆମେ ପଠେଇଲେ ଚାଷୀଙ୍କର ଆମେ ଅର୍ଥନୈତିକ ଉନ୍ନତି କଲେ କି? ଆମେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କହିଥିଲେ କୋଲ୍ଡ ଷ୍ଟୋରେଜ କରିବା। ଆଜି ଆମେ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଛେ ଦକ୍ଷିଣରେ, ପୂର୍ବରେ ପଶ୍ଚିମବଙ୍ଗରେ।
ନା, ଏ ବିତର୍କ ତ ଅନେକ ସମୟରେ କରାଯାଇଛି।
ଆଜି ଆଳୁ ଟିକେ ବି ମଧ୍ୟ କଲେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ନା, ଶ୍ରୀଯୁକ୍ତ ମହାନ୍ତି, ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜି ସେ
ବର୍ତ୍ତମାନ ସମୟରେ କଂଗ୍ରେସ 2 ଅଙ୍କ ପାଇଁ ସଂଘର୍ଷ କରୁଛି ଟ୍ରେଣ୍ଡ ଅନୁସାରେ। ତ ବିଜେପି 120ର ଆହ୍ୱାନ ଦିଆଯାଇଥିଲା, ଶାହା ଦେଇଥିଲେ ଆପଣମାନଙ୍କୁ, ଆପଣମାନେ କେତେ କାମ କଲେ, ସଂଗଠନ କେମିତି ସଜଡ଼ାଗଲା, ତାର ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାରେ। ମୂଳ କଥା ଆସୁଛି, ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟ ବିଧାନସଭାରେ ବିଜେପି ଉଭା ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଆସନରେ ଆପଣଙ୍କ ଦଳର କୌଣସି ବିଧାୟକ ବସିବେ। ତ ଯେଉଁ କଥା ଆପଣ କହୁଛନ୍ତି, ଗଠନମୂଳକ ସମାଲୋଚନା, ସରକାରଙ୍କୁ ଅଡୁଆରେ ପକାଇବା, ଏସବୁ ବିଜେପି କେତେଦୂର କରିବ ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ଆମେ କରିଛୁ। ଆମେ ବିଗତ ଦିନମାନଙ୍କରେ ରାଜ୍ୟବାସୀଙ୍କ ହକ୍ ପାଇଁ ଲଢ଼ିଛୁ। ଆମେ ମଧ୍ୟ ଆଗାମୀ ଦିନରେ ଏ ହକ୍ ପାଇଁ ଲଢ଼ିବୁ ଏବଂ ଜନ ଆଶୀର୍ବାଦ ଆମକୁ ମଧ୍ୟ ମିଳିଛି। ତ ସେ ଜନ ଆଶୀର୍ବାଦକୁ ପାଥେୟ କରି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା କରିବା ପାଇଁ ଆମେ ଯେଉଁ କଥା ନିର୍ବାଚନ ସଂକଳ୍ପ ପତ୍ରରେ କହିଛୁ, ଗରିବକୁ ଆମେ ନବ୍ୟ ମଧ୍ୟବିତ୍ତ ପରିବାରକୁ ଆଣିବୁ। ତ ସେଥିପାଇଁ ଗରିବ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ଅନ୍ୟାୟର ପ୍ରତିବାଦ ହେବ। ମହିଳା ସଶକ୍ତିକରଣ ନାଁରେ ଆମେ 1500 ଟଙ୍କା ଗୋଟେ ଗ୍ରୁପକୁ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ପରେ, 2017 ଏପ୍ରିଲ ପରେ 3 ଲକ୍ଷ ମହିଳା ଗ୍ରୁପକୁ 15,000 ଦେଇ ସଶକ୍ତିକରଣ କରିବାର ଯେଉଁ ଆହ୍ୱାନ ଅଛି, ସେଥିରେ ଯଦି ମହିଳାଙ୍କର ସଶକ୍ତିକରଣ ଅଛି ତ ସେଥିରେ ମୋର କହିବାର କଥା ନାହିଁ।
ଆଚ୍ଛା,
ତ ନିର୍ବାଚନରେ ପ୍ରଜାତନ୍ତ୍ରରେ ଜନମତକୁ ଆମେ ନମ୍ରତାର ସହ ସ୍ୱୀକାର ବି କରିବୁ, କିନ୍ତୁ ଯେଉଁ ଓଡ଼ିଆ ଲୋକଙ୍କର, ଓଡ଼ିଆ ମା ଭଉଣୀଙ୍କର ସମ୍ମାନ ପାଇଁ ତାଙ୍କୁ ଗରିବ ରେଖାରୁ ଉଠେଇ ନବ୍ୟ ମଧ୍ୟବିତ୍ତ ପରିବାର ଯେଉଁ ସଂକଳ୍ପ ନେଇଛୁ, ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସମସ୍ତଙ୍କର ପଟ୍ଟା, ସମସ୍ତଙ୍କର ପକ୍କା ଘର, ସମସ୍ତଙ୍କର ଶୁଦ୍ଧ ପିଇବା ପାଣି, ସମସ୍ତଙ୍କ ରୋଷେଇ ଘରେ ଗ୍ୟାସ୍, ସମସ୍ତଙ୍କର ପାଇଖାନା, ସବୁ ଘରେ 24 ଘଣ୍ଟିଆ ବିଦ୍ୟୁତ ଲାଇଟ୍, ସବୁ ରାସ୍ତା, ସବୁ ସ୍କୁଲକୁ ମାଷ୍ଟର, ଗରିବ ପିଲାକୁ ଆଜି ବାବୁ ହବାର ଯେଉଁ ଅଭିଭାବକ ଚିନ୍ତିତ ଅଛନ୍ତି, ସେ ସମସ୍ୟାର ସମାଧାନ।
ଏବଂ ଆମେ ଆଶା କରିବା ଶ୍ରୀଯୁକ୍ତ ସମୀର ମହାନ୍ତି ଆଜ୍ଞା ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ଛୋଟ ବ୍ରେକ୍ ନେବା। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ମୋତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡ଼ିବ, କିନ୍ତୁ ଆମେ ଏତିକି ଆଶା କରିବା ଯେ ଶ୍ରୀଯୁକ୍ତ ସୁଭାଷ ସିଂ ଯେତେବେଳେ ସମାଲୋଚନାକୁ ଆମେ ଗ୍ରହଣ କରିବା ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଯେଉଁ ଦାୟିତ୍ୱ ଆପଣଙ୍କୁ ଆଜି ଓଡ଼ିଶାର ଜନସାଧାରଣ ଦେଇଛନ୍ତି, କମ ସେ କମ ସେଇ ଦାୟିତ୍ୱକୁ ଆପଣ ଗ୍ରହଣ କରିବେ, କାରଣ ପ୍ଲିଜ
ମୁଁ ଗୋଟିଏ ସେଣ୍ଟେନ୍ସ କହିବି ଆପଣଙ୍କୁ, ଶୁଣନ୍ତୁ। ଏକରେ ସମାଲୋଚନା ଗ୍ରହଣ ନ କରି ଯଦି ଡେମୋକ୍ରାସିର ଏଇଟା ଅପରିପକ୍ୱତା ହେବ। ସମାଲୋଚନା ଗ୍ରହଣ କରିବ ଯେଉଁ ଦଳ ବା ଶାସକ ଦଳ ହଉ ବା ବିରୋଧୀ ଦଳ ହଉ, ସେ ହେଉଛି ଗଣତନ୍ତ୍ରକୁ ସୁଦୃଢ଼ କରିବ।
ଆଶା କରିବା।
ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଏଟା ସାହାଯ୍ୟକାରୀ ହେବ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ବ୍ରେକ୍ ପାଇଁ ଅଟକୁଛି। ବ୍ରେକ୍ ପରେ ଫେରିଲେ ଆମେ।